2023ର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ନୈନା ଦାସ ମନୋନୀତ ହୋଇଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ଆମ ସହିତ ନୈନା ଦାସ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ନୈନା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ନୈନା ମ୍ୟାଡାମ, କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ରହିବ ବର୍ତ୍ତମାନ ସମୟରେ, ଯେତେବେଳେ ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ଯାଉଛନ୍ତି?
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆପଣମାନଙ୍କ ଭଳି ପୁରା ପୁରୁଣା ବନ୍ଧୁମାନଙ୍କ ପାଖରୁ ଏ ଖବର ମିଳୁଛି, ସୋ ପୁରା ଓଡ଼ିଶା ପାଇଁ ଆପଣମାନେ ଗଣ୍ୟମାନ୍ୟ ରିପୋର୍ଟର, ବଟ୍ ତା ପଛକୁ ଆସିଗଲେ ମୋ ପାଇଁ ଆପଣମାନେ ବନ୍ଧୁ। ସୋ ବହୁତ ବହୁତ ଧନ୍ୟବାଦ ଗୋଟେ ଏତେ ସୁନ୍ଦର ଖବର ମତେ ଦେଇଥିବାରୁ। ଭାଗ୍ୟବାନ ମନେ କରୁଛି ନିଜକୁ ଯେ ଓଡ଼ିଶାରେ ବହୁତ ଦିନ ଅପେକ୍ଷା କଲା ପରେ ଆଜି ସମ୍ମାନର ଅଧିକାରୀ ବୋଲି ମତେ ରାଜ୍ୟ ସରକାର ଭାବିଲେ, ଆମ ଦର୍ଶକ ମାନେ ଭାବିଲେ, ଆଉ ମତେ ଆଜି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳୁଛି। ମୁଁ ଭଗବାନଙ୍କ ପାଖରେ କୃତଜ୍ଞ।
ତେବେ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ ମ୍ୟାଡାମ।
ନିଶ୍ଚିତ ଭାବରେ। ମତେ ସବୁବେଳେ ଲାଗେ ଧୈର୍ଯ୍ୟ, ଗୋଟେ ସୁନ୍ଦର ହସ ସହିତ ଯଦି ଆପଣ ସମୟ ସହିତ ତାଳ ଦେଇକି ଚାଲିବେ, ତାହେଲେ କେବେ ନା କେବେ ଆପଣଙ୍କୁ ଯାହା ପ୍ରାପ୍ୟ ନିଶ୍ଚିତ ଭାବରେ ମିଳେ। ସୋ ଆମ ପୁରା ଏଣ୍ଟାୟର ଟିମ୍ର ପରିଶ୍ରମ, ଏଇଟା ଆମର ପ୍ରଥମ ପ୍ରଯୋଜିତ ସିନେମା ଥିଲା। ତେଣୁ ଶ୍ରେଷ୍ଠ ଅଭିନେତ୍ରୀ ସିନେମା ସେଇ ସିନେମାରେ ମତେ ମିଳିଛି ଯୋଉ ସିନେମାକୁ ନିଜର ସଞ୍ଚିତ ଧନ ମୁଁ ଆଉ ମୋ ପାର୍ଟନର ମିଶିକି କରିଥିଲୁ। ଏଇଟା ଗୋଟେ ବହୁତ ବହୁତ ଭିନ୍ନ ଧରଣର ଖୁସି, ଗୋଟେ ଗର୍ବର ମୁହୂର୍ତ୍ତ, ଗୋଟେ ଗୌରବ ଆମ ପାଇଁ ଆଣିଦେଇଛି। ଆଉ ମୁଁ ଧନ୍ୟବାଦ ଜଣେଇବି ପ୍ରଭୁଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଓଡ଼ିଶାର ନାଁକୁ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ବହୁତ ସମ୍ମାନର ସହିତ, ଭଲ ପାଇବାର ସହିତ ଆଉ ଗୋଟେ ସ୍ୱତନ୍ତ୍ରତାର ସହିତ ଆମେ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲୁ, କରୁଛୁ ଆଉ କରୁଥିବୁ ମଧ୍ୟ।
ନୈନା ମ୍ୟାଡାମ, ଏ ପୁରସ୍କାରଟା ଆପଣଙ୍କ ପାଇଁ କେତେ ଭିନ୍ନ? Why it is different?
ଦେଖନ୍ତୁ, ଏଇ ପୁରସ୍କାର ଭିନ୍ନ ବୋଲି କହିବାଟା ବୋଧେ ମତେ ଲାଗୁଛି ଭୁଲ ହେଇଯିବ। ଏଇ ପୁରସ୍କାର ସ୍ୱତନ୍ତ୍ର, ୟାର କୌଣସି ତୁଳନା ନାହିଁ। ଯେତେବେଳେ ଆପଣଙ୍କ ମାଟିରେ, ଆପଣଙ୍କ ରାଜ୍ୟରେ, ଆପଣଙ୍କର ରାଜ୍ୟବାସୀ, ଆପଣଙ୍କର ସରକାର, ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଜଣେ ଏମିତି ବ୍ୟକ୍ତି ବିଶେଷ ବୋଲି ଭାବନ୍ତି ଯାହାକୁ ଶ୍ରେଷ୍ଠ ନାୟିକାର ଦରଜା ଦିଆଯିବ, ଆଉ ରାଜ୍ୟ ସରକାରଙ୍କର ସହମତିରେ, ଦର୍ଶକଙ୍କ ସହମତିରେ ଆପଣଙ୍କର ଚିରଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଇତିହାସରେ ଏଇ ନାଁ ଲେଖାଯିବ, ଏଇଟା ସ୍ୱତନ୍ତ୍ର, ୟାର କୌଣସି ତୁଳନା ନାହିଁ। ନା ୟା ଆଗକୁ କିଏ ଅଛି, ନା ୟା ପଛକୁ କିଏ ଅଛି। ମୋ ପାଇଁ, ମୁଁ ଓଡ଼ିଶା ମାଟିରୁ ଯେତେବେଳେ ଗୋଟେ ଛୋଟ ଜିନିଷ ହଉ କିମ୍ବା ଗୋଟେ ବଡ ଜିନିଷ ହଉ ମତେ ମିଳେ, ମୁଁ ତାକୁ ବହୁତ ଆଦରର ସହିତ ଗ୍ରହଣ କରେ। ରାଜ୍ୟ ସରକାରଙ୍କ ଦ୍ଵାରା, ଓଡ଼ିଶା ସରକାରଙ୍କ ଦ୍ଵାରା ମିଳିଥିବା ଏଇ ପୁରସ୍କାର, ଏହାର ତୁଳନା ନାହିଁ। ମୋ ପାଇଁ ଭିନ୍ନ, ସ୍ୱତନ୍ତ୍ର ଆଉ ବହୁତ ଅମୂଲ୍ୟ।
ନିଶ୍ଚିତ ଭାବରେ ଭିନ୍ନ, ସ୍ୱତନ୍ତ୍ର ଏବଂ ବହୁତ ଅମୂଲ୍ୟ ଇଏ ପୁରସ୍କାର। ନୈନା ଦାସ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ବୟାନ ଦେଇଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023-24 ପାଇଁ ପାଇବା ପରେ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି 2023-24 ବର୍ଷ ପାଇଁ ନୈନା ଦାସ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।